ଜୟ ଶ୍ରୀ ଜଗନ୍ନାଥ ଭକତେ। ତ ଭାଇମାନେ, ଆଜି 28 ଦିନ ଆମ ଭିଡ଼ିଓର, ଆଉ ଆଜି ଆମର ପବିତ୍ର ରଥଯାତ୍ରା। ଜୟ ଶ୍ରୀ ଜଗନ୍ନାଥ। ଆପଣ ଆଜି ବାହାରକୁ ବାହାରିଲେ ଆଉ ଆମ ଦୁନିଆ ଦେଖିଲେ। ଏଇଠି ମ୍ୟାଡ଼ାମ୍, ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏଇଠି ମ୍ୟାଡ଼ାମ୍, ଏଇଠି ଇଏ, ଏଇଠି ଇଏ କ'ଣ ଏଇଠି ସରିତା। ମଜାରେ ତ ସିରିୟସ୍ ହେଇଯାଉଛୁ ନା, ସେଇଟା ଭାବିବାକୁ ପଡ଼ୁଛି ଆମକୁ। ତ ଏଇଠି ଦେଖ, ତ ମୁଁ ଆଜି ଖାଦ୍ୟ ଦେଖାଉଛି ମୋର। ଆଜି ମୁଁ ଦେଖାଉଛି ଆଜି, କାଲି ତୁ। ଏଇଠି ହେଲା ଭାତ, ଏଇଠି ହେଲା ଭାତ, ଆଉ ଏଇଠି ମେଘାର ଭାତ। ହଉ, କହ କହ।
ଏଇଟା ଭାତ, ଶୁଖିଲା ଭାତ। ଏଇଟା ଆଲୁର ଛେନା।
ଛେନା।
ଛେନା ନାହିଁ, ଆଳୁର ପିଠଉ ଭଜା।
ପିଠଉ ଭଜା।
ଏଇଟା ଲଙ୍କା।
ଲଙ୍କା, ଲେମ୍ବୁ।
ଲେମ୍ବୁ ପାଗ।
ଏଇଟା ଲଙ୍କା, ଲଙ୍କା, ଲେମ୍ବୁ।
ଲେମ୍ବୁ ପାଗ। ଏଇଟା ଏଇଟା ହେଲା ଆମର ପିଠଉ ଭଜା ହେଇଛି ଆଜି।
ଏଇଟା ଡାଲି।
ଦେଖ, ସାରୁ ଆଳୁର ପିଠଉ ଭଜା। ଆଉ ଆଜିର ଏଇଠି ଆଳୁ, ଏଇ ଯେଉଁ ଆଳୁ ପୋଟଳ କଷାଟା ଦେଖ କେମିତି ହେଇଛି ଭାଇମାନେ, ୱା ୱାଓ। ତାପରେ ଆଜି ଏଇଠି କୋଳଥ ଡାଲି, ଯେଉଁଟାକି ଆମକୁ ଭାରି ଭଲ ଲାଗେ। ମୁଁ ତୁମକୁ ଦେଖେଇଛି ଭିଡ଼ିଓରେ।
ଭଲ ଲାଗେ।
ହେଲା, ହଁ, ଏଇଠି ଆଙ୍କୁ ଭଲ ଲାଗେ। ସରି, ତମକୁ ଭଲ ଲାଗେ କୋଳଥ ଡାଲି? ତ ତମକୁ ଭଲ ଲାଗେ ହେଲେ ତମେ ନିଜେ ରୋଷେଇ କରିଛ ନା ମାମା କରିଛନ୍ତି? ମାମା। ଏଇ ସବୁ ଖାଦ୍ୟର ହେଲା ମେନ୍ ଅଧିକାର ହେଲା ଏଇଠି। ମିନି, କୁହ।
ସିଏ ଏବେ ଟିକେ ଭିଡ଼ିଓକୁ ଆସିପାରୁନି। ତାକୁ ଆମେ ଚେଷ୍ଟା କରୁଛୁ, ଗୋଟେ ଗୋଟେ ଭିଡ଼ିଓ ପକଉଛୁ। ତାର ମେଟ୍ରିକ ଏକ୍ଜାମ, ତା ମୁଣ୍ଡରେ ଭାରି ଚିନ୍ତା। ପଢୁଛୁ କିଲୋ ଝିଅ? ଆଇଲୁ ସରିତା। ସରିତାକୁ ଟିକେ ଆଶୀର୍ବାଦ ଦେବେ ଯିନ୍ ମେଟ୍ରିକ ବୋର୍ଡ ପରୀକ୍ଷାରେ ଉଠିଯିବ। ମୋ ମା, ଭଉଣୀ, ଭାଇ ସମସ୍ତଙ୍କୁ ଧନ୍ୟବାଦ।
ପଢୁଛୁ? ପଢୁଛୁ? ହଉ, ତାହେଲେ କ'ଣ କରିବା?
ଭାଉଜ, ମା, ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଝିଅ, ତତେ ଦଉଛି ଆଳୁ, ଖାଇଦବ ବେଗେ ବେଗେ ସାରୁ।
ତ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତ ମୋର ୟୁଟ୍ୟୁବ ଆସି, ଫେସବୁକ୍ ଆସି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା।
ଜୟ ଜଗନ୍ନାଥ। ଆଜି ରଥଯାତ୍ରା। ଦଉଛି ପରା, ଦେଲିଣି।
ଯେହେତୁ ଆଜି ଆମେ ନୟାଗଡ଼ର ରଥଯାତ୍ରା ସନ୍ଧ୍ୟାବେଳେ ଯିବୁ ଦେଖିବାକୁ। ଏବେ ରଥ, ଏବେ ଜଗନ୍ନାଥ ଜଷ୍ଟ ପୁରୀରୁ ତାଙ୍କ ଭିତରୁ ବାହାରିଲେ।
ସାରୁ ନାହିଁ, ସାରୁ ତ କମ ଥିଲା, ଆଉ ଦେଇଦେ ବାବାକୁ ସେଇଟା।
ନନା, ତୋତେ ଲଗାଉଛି, ଟୋକା ଲଗାଉଛି ରେ, ତୁ କଥା ମୋତେ ଲଗାଉଛି ତ।
ଟୋକା ସାଙ୍ଗେ କଥା ହେଇଗଲନି ଲୋ।
ମୁଁ କଥା ହେଲି। ପିଠଉ ଭଜା ମୋତେ ଚାରିଟା।
ନାଇଁ ତ, ହେଇଠି ତ ଆଳୁ ଦିଟା ତ ସାରୁରେ ଆଉ ଗଲା କୁଆଡ଼େ ହେ?
ତ ଦେଖ, ପିଠଉ ଭଜା ଟିକେ ଭଲ ଲାଗେ। ତ ଦେଖନ୍ତୁ ଏଇଠି ପିଠଉ ଭଜାଟା।
ତମକୁ ଆଗ ଡାଲି ଦେଇ ତାପରେ ତରକାରୀ ଦେଇ ନା।
ତ ଏଇଠି ଅଛି।
ଦେଖ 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 ଦେଖ, ହଡ଼ବଡ଼ ନାହିଁ, ହଡ଼ବଡ଼ ନାହିଁ।
ଦେଖନ୍ତୁ, ଏଇଠି ମୋ ପାଇଁ ଏବେ ବଢ଼ା ହେବ ଏଇଠି କୋଳଥ।
ଏବେ ଏଇଟାକୁ ଲଗଉନୁ।
କୋଳଥ ଡାଲି।
ଓହୋ, ବାବାକୁ ଢାଳି ଦେଇ ହାଲ କରୁନ।
ମାନେ ସେ ୟୁପିରେ ବି ସାଗର କବିତାକୁ ଦେଖୁଛନ୍ତି, ଦେଖୁଛ?
ହଁ।
ମାନେ ଫେମସ୍ ହେଇଯିବ ତ କୁଆଡ଼େ କୁଆଡ଼େ ଯିବ ଭାବ।
ମତେ ଦେଲୁ।
କାଟିଦେ। ଦଉଛି ଲୋ, ଏମିତି କ'ଣ ହଉଛୁ?
ମୁଁ ଲେଖିଦେବି କି ମିନି ପିଣ୍ଟୁ ବ୍ଲଗ?
ଲେଖିଦଉନୁ। ନାହିଁ, ସିଏ ଯାଇଛି ପରା, ତାର ଜାଣିଛନ୍ତି ୟୁଟ୍ୟୁବ ବାଲା।
ସେ ମୋତେ କାହିଁ କରୁଛି? ତାକୁ ଲଗଉନୁ ତ, କଥା ହେଇଯାଉନୁ ଟିକେ।
ତ କଣ କହୁଛି ମୋଟା ଲଗେଇବାକୁ, ତମଟା କଣ ଲଗଉଛି ଇଏ?
ଦେଖନ୍ତୁ, ଫୋନ୍ ଆସିଛି ଆମର। ଆଜି ଆମର ନନାଙ୍କ
ହ୍ୟାଲୋ।
ପୁଅର ଜନ୍ମଦିନ।
ତାର ହାପି ବାର୍ଥଡେ।
ଭିଡ଼ିଓ ବନଉଛନ୍ତି।
ହଁ, କହ। ହଁ, ମୁଁ ଦେଖିଛି ଦେଖିଛି, ମୁଁ କରିଦେବି। ମୁଁ ଟିକେ ଭିଡ଼ିଓ ବନଉଛି ତ, ସେଥିପାଇଁ ଉଠେଇ ପାରୁନଥିଲି।
ହଉ, ରଖୁଛି।
ତ ଦେଖ, ଜଣଙ୍କ ଜନ୍ମଦିନ, ତାକୁ ଗିଫ୍ଟ ଦେବାକୁ ପଡ଼ିବ।
ଆରେ ପୁଅ, ହାପି ବାର୍ଥଡେ ଦଉରେ ପୁଅ।
ଆମକୁ ଦଉନାହାନ୍ତି, କିଏ ତୁ ମାଗିବରେ ତମେ।
ଦେଇଦଉ।
ଆମ୍ବୁଲ।
ଟୋକାଟା ଦେଇଦେବା ଗୋଟେ ତାକୁ। ସେ ଗୋଟେ ୱାଚ୍ ମାଗୁଛି, ଦେବା।
କଣ ଦେଇ?
ଆମ୍ବୁଲ।
ତତେ ଡ୍ରେସ୍।
ସାଇକେଲ।
ଡ୍ରେସ୍ ଆଉ ସାଇକେଲ, ନୂଆ ସାଇକେଲ।
ଜନ୍ମଦିନ।
ହଁ, ଜନ୍ମଦିନରେ।
ତମେ ଭାଲ ରଖିଦିଅ, ମୁଁ ଆଖି ବନ୍ଦ କରିଦେବି।
ସିଧା ବସୁନୁ। ତ ଏଇଠି ହେଲା ଆମର ଖାଦ୍ୟ। ଏଇଠି ସରିତାଙ୍କର ଖାଦ୍ୟ ଦେଖ, କ'ଣ କ'ଣ ସରିତା ତମେ ନେଇଛ ଟିକେ କହିଦେଲ ତମେ ମୁହଁରେ ଟିକେ ଅନେଇକି।
ଭାତ, ଡାଲି, ପିଠଉ ଭଜା।
ଭାତ, ଡାଲି ଆଉ ପିଠା ଭଜା।
ସରିତା।
ତମେ କହିଦିଅ ତମ
ଟିକେ ଦଉନୁ ଟିକେ ଭଲସେ ଟିକେ, ଏମିତି କ'ଣ ଟିକେ ଟିକେ ଦଉଛୁ?
ଓ, କ'ଣ ଦଉଛି ବା?
ଆଉ 4 ଦିନ ରଖୁଛୁ।
ନିଅ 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 ନିଅ, ନେଇ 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 ନେଇ।
ପୋଟଳ ଦଉନୁ।
ଖାଇ ଚାଲ।
ରାତିରେ ପୁଣି ପୋଟଳ ଖାଇବାକୁ ତ ହଉନି।
ନାଇଁ ତ, ଆଉ କ'ଣ ଖାଉଛ?
ଦେଖ ଭାଇମାନେ, କେମିତି ରୋଗନଟା ହେଇଛି। ହଁ, ଥାଉ ଥାଉ ଥାଉ।
ଝିଅ, ତତେ କ'ଣ ଦେଇ?
ଲଙ୍କା ଦିଟା ଆହୁରି ଆଣେ।
ଏଇ ନେଇ।
ହଁ।
ଏଇଟା କରିଦେ। ଖାଇଦେ ନହେଲେ।
ହଁ, ସେଇଟା ହଁ।
ସେ ଆଳୁ ଝୋଳ ଖାଲି ଖାଇବ।
ଦେଖ କେମିତି ହେଇଛି ଦେଖ।
ଆଉ ଦେଇ ଆଳୁ।
ନାଇଁ ନାଇଁ।
ଏଇଟା ସବୁ ମ୍ୟାଡ଼ାମଙ୍କ ହାତ। ସକାଳ 4ଟାରୁ ଉଠିକି, ଆଜି ରଥଯାତ୍ରା ଥିଲେ ବି ସେ 4ଟାରୁ ଉଠିଛନ୍ତି, 4ଟାରୁ ଉଠିକି ରୋଷେଇ କରିଛନ୍ତି। ସେଥିପାଇଁ ଟିକେ ଆମେ ସମସ୍ତେ ଆଶୀର୍ବାଦ ଦିଅ ଆଙ୍କୁ ବି।
ଆଜି ସମସ୍ତଙ୍କର ଛୁଟି। ଆରାମସେ ରୋଷେଇ କଲେ ସମସ୍ତେ ଖାଇବେ।
ଆଜି ସମସ୍ତଙ୍କ ସ୍କୁଲ ଛୁଟି ଥିଲା, ୟାଙ୍କର ଛୁଟି, ତାର ଛୁଟି।
ରୋଷେଇ।
ସେଥିପାଇଁ ଟିକେ ଆଜି ପୁଣି
ଡାଲିରେ ବାବା ଲୁଣ ପଡ଼ିନି।
କଣ ଲୁଣ ପକେଇଛି? ଲୁଣ ପଡ଼ିନି। ଆଉ କେତେ ଲୁଣ ପକେଇ?
କୋଉଠି?
ଆଉ ଟିକେ ଲୁଣ।
ଠିକ ଅଛି।
ହଁ, ଅଲଣା ଥିବ ନା।
ଟିକେ କମ୍ ଅଛି ଆଉ।
ହଁ, ଆଡ଼ା।
2 ଦିନରୁ ବର୍ଷା ହେଉଛି ନୟାଗଡ଼ରେ, ଆଉ ଥରେ ପୁଣି କାଲିଠୁ ରାତି ଯାକ ବର୍ଷା ହେଇଛି।
ପୋଟଳ ରଖିଦା, ମୁଁ ଖାଇବି।
ସେଥିପାଇଁ ଆମେମାନେ ଆଜି ଘରେ ଅଛି ରଥଯାତ୍ରାରେ।
ପୋଟଳ ଥାଉ, ମୁଁ ଖାଇବି।
ରଥଯାତ୍ରାରେ ଦେଖ, ଏଇଟା ହେଲା ମୋର ଭାତ, ଡାଲି, ଏଇଟା ପିଠଉ ଭଜା, ଏଇଟା ପୋଟଳ କଷା, ଆଜିର ହାଇଲାଇଟେଡ଼ ଫୁଡ଼୍। ଆଉ ଥରେ ଦେଖେଇ ଦେଉଛି, ପୋଟଳ ଆଳୁ କଷା। ଯେଉଁ ରେଷ୍ଟୁରାଣ୍ଟରେ ଆଣିଲି, ଯେଉଁଟା 100-150 ଟଙ୍କା ଦେଇକି ମଣିଷ ଆଣୁଛି, ତାଠୁ ଭଲ ମାନେ ଘରେ ବନେଇକି ଖାଇଦେବା କଥା।
ଜାଣୁ ଲୁଣଟା ଆଣେ।
ମୁଁ ଏତେ ରେଷ୍ଟୁରାଣ୍ଟରେ ଖାଇଛି ଯେ ଆଉ ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେଉନି। ତମେମାନେ ବିଶ୍ୱାସ କରିବନି, କମ୍ ସେ କମ୍ 10-6 ଲକ୍ଷ ଟଙ୍କା ଖାଲି ଆମେ ଖାଇଛୁ ରେଷ୍ଟୁରାଣ୍ଟରୁ। ସତ କଥା କହୁଛି ଭାଇମାନେ। ମାନେ ନୟାଗଡ଼ରେ ଏମିତି କେଉଁ ରେଷ୍ଟୁରାଣ୍ଟ ନାହିଁ ଯେଉଁଠି मेरे नाम का डंका नहीं बजता है।
ଏଇଟା ହବ। ଯା।
ତ
ଦେଇଦେଲୁ ଯା ତାକୁ।
କଣ ଇଏ?
ଓହୋ, ସେ
ଇଏ କ'ଣ, ଇଏ କ'ଣ ହେଉଛି? କ'ଣ ହେଉଛି ତୋର?
ନେଲୁ?
ତୋର କ'ଣ ହେଉଛି?
ଇଏ କ'ଣ ଦେଖିଲ?
କ'ଣ ପାଇଁ ନେଲୁ ସିଆଡ଼େ ତାକୁ?
ଏଇଟା ଇଆଡ଼ୁ ଆଣୁ ସିଆଡ଼ୁ ଘୋଷାରୁଛୁ କ'ଣ?
ତାର କ'ଣ ହେଇଛି ଲୋ?
କେଜାଣି।
ମାରିଲୁ ଗୋଟେ ଝାପଡ଼, ସେପଟ ବୁଲିବ।
ତାକୁ ଦେଲ ଏଇଟା, ତୁ ସେଇଟା ନେଇ ଏପଟୁ ବୁଲେଇକି ନେ। ଏ ନା ଖୁଆଇ ଦବ ନା ଖାଇବ।
ସେ କ'ଣ ପାଇଁ ଟାଣିଲା? ସେ ଟାଣିଲା କ'ଣ ପାଇଁ?
ସେ ନିଜେ ଖାଇବ, ଖା।
ସେ ଟାଣିଲା କ'ଣ ପାଇଁ?
ସେଇଟା ସେ ସେଇଠି ନେଇଥାନ୍ତା।
କୋଉଠି? କ'ଣ କରୁଛ ବେ ତମମାନେ?
ସେ ତାର ଖାଉ ନ ଖାଉ, ତମେ ଜାଣିନ ତା କଥା ବେଶୀ।
ଖାଇଲ ଚୁପଚାପ। ବହୁତ ସତରେ ମୋତେ ବିଜାର ଲାଗିଲାଣି।
ସେ ବେଶୀ ବିଚାର କରିସାରିଲାଣି, ଏମିତି ପିଲାଟା ହଉଛି।
ଦେଖ ଏଇଠି ମାନେ ଖାଇବାକୁ ଅଛି, ତାର ଟାଣିଲୁ କ'ଣ ପାଇଁ? କ'ଣ ପାଇଁ ଟାଣିଲା ଲୋ?
କହୁଛି ଏଇଟା ଖାଇବି।
ଟ୍ରେଡର ସେ ଖାଇଥାନ୍ତା କହୁଛି।
ତ ଆଗରୁ କହିଲୁନୁ।
ଆଉ ଏବେ ମୁଁ କେତେ କେମିତି ବାଢ଼ି ତାର। ତୁ କୋଉଠି ନେଲୁ ଲୋ? ତୋ ଭଜା ନେଲୁ।
ଏଠୁ କଣ ରଖିବି? ଏଇଟା ଖୁଆଇ ଦଉନ, ଏତେ କଣ ଇଏ ଯେ।
ଦେଖା, ମୁଁ ଖୁଆଇଦେବି, ଦେଖା ଦେଖା। ତୁ ହାତ ଧୋ, ତୁ ଖାଇ ଜାଣିନୁ। ହଁ, ଖା, ଦେଖା, ଖାଇବ ଆରାମସେ। ଖଲିଟେ ଦେଇଛି। ଆଉ ଆଳୁ ଭଜା ହେଲେ ଖା। ନାଇଁ, ଏଡ଼େ ସୁନ୍ଦର ଆମ୍ବୁଲ ଫାମ୍ବୁଲ ହେଇଛି, ଚାଟିକି ଖାଇଦବ ଯେତେବେଳେ ହେଲେ। ଝିଅ, ସେ ଡାଲି ଦିକ ଦେଖେ, ସିଆଡ଼େ ପକେଇଛି, ସେ ଡାଲି ଦିକ ଇଏ କର।
ପକୋଡ଼ି।
ଚକୁଡ଼ିବୁ, ଘର ଯାକ ହବ।
ଜୟ। ତ ଆମେ ସବୁ ଖାଇବା ଆରମ୍ଭ କଲୁ। ଟିକେ ଝଗଡ଼ା ହେଲା, ଖାଇବା ଟଣାଟଣି, ଦୁଇ ଜଣ ଭଉଣୀ ଭିତରେ ଝଗଡ଼ା ଟିକେ ପରେ ଆରମ୍ଭ ହେଲା ଆଉଥରେ। ଦେଖନ୍ତୁ, ପାଗ ଫାଗ ସବୁ ରେଡ଼ି ଅଛି।
ଆଜ୍ଞା।
ଏଇଠି ମୁଁ।